ମୁଁ ସେଠି ମୋ ଆଲବମ୍ କଲା ଟାଇମ୍ରେ ବି ପୁରା ଜି ଜାନ୍ ଲଗେଇକି ଖରାରେ 10 ଥର ହଉ କି 20 ଥର ହଉ ରିହର୍ସାଲ୍ କରି ସଟ୍ ଦେଉଥିଲି। ପ୍ଲସ୍ ସେଇ ସମାନ ଜିନିଷ ମୁଁ ଫିଲ୍ମରେ ବି କରେ, ସିରିଏଲରେ ବି କରେ। ମୁଁ ଆସିଥିଲି ମୋ ପରିବାରର କିଛି ଅସୁବିଧା ପାଇଁ, ଯେଉଁଥିପାଇଁ ମୋତେ ଲାଗିଲା କି ମୋତେ ମୋ ମାଆଙ୍କୁ ସହଯୋଗ କରିବା ଦରକାର। ପରିବାରର କିଛି ଅସୁବିଧା, ଫାଇନାନ୍ସିଆଲି ବହୁତ ମାନେ ଡିଷ୍ଟର୍ବାନ୍ସ ହେଲା ବଡ଼ ଭଉଣୀର ମ୍ୟାରେଜ୍ ପରେ। ତାପରେ ଅଫର୍ ଆସିଲା, ଗୋଟେ ଡିଟର୍ଜେଣ୍ଟ ଆଡ଼୍ କରିଥିଲି ମୁଁ ଫାଷ୍ଟ। ପାୟଲ ଷ୍ଟୁଡ଼ିଓରେ ଫଟୋ ଉଠେଇଥିଲି। ସେଇଠୁ ସେ ଫଟୋ ଦେଖିକି ମୋତେ ଡିଟର୍ଜେଣ୍ଟ ଆଡ଼୍, କିଛି ଗୀତର ସୁଟିଂର ବି ମଧ୍ୟ ଅଫର୍ ଆସିଥିଲା ସେଇଠୁ। ଲେସଲି ସହିତ ତ ମୋର କୌଣସି କଣ୍ଟ୍ରୋଭର୍ସି ନାହିଁ। ସେ ଭଲ ବନ୍ଧୁ ଥିଲା ମୋର, ଏବେ ବି ଭଲ ବନ୍ଧୁ ଅଛି। ଆମେ ରେଗୁଲାର କଥା ବି ହେଉଛୁ, ମଝିରେ ମଝିରେ କଥା ହେଉଛୁ। ମଝିରେ ଏବେ ସେ ପ୍ଲାନ୍ ବି କରିଛି ଓଡ଼ିଶାକୁ ଆସିବ ବୋଲି ମୋ ପାଖକୁ।
ଏତେ ହେଟନେସ୍ ଅନୁଭବ ମହାନ୍ତି ପାଇଁ କାହିଁକି?
ନାଇଁ, ସିଏ ସେତିକି ହେଟନେସ୍ ମାନେ ଗୋଟେ ମହିଳା ପ୍ରତି, ଝିଅ ପ୍ରତି ଦେଖେଇଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋ ମାଇଣ୍ଡରୁ ବାହାରି ପାରୁନି, ଯେଉଁଥିପାଇଁ ମୁଁ ଆକ୍ରୋଶ ଭାବ ସେଇଟା ବାହାରେ, ସେଇଟା ମୋର ଇଣ୍ଟରନାଲ୍ ରାଗ ଅଛି।
ଆପଣ ରାଜନୀତିରେ ବି ଅଛନ୍ତି ବିଜେପିରେ, ସିଏ ବି ବିଜେପିରେ ଅଛନ୍ତି। ଯଦି ଏମିତି କେତେବେଳେ ରାଜନୀତିରେ ବି ଆମ୍ନା ସାମ୍ନା ହେଇଗଲା, କିଛି କଥା ହେବେ କି?
ନା, କେବେ କଥା ହେବିନି।
ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ କେମିତି ଲାଗନ୍ତି ଆକ୍ଟ୍ରେସ୍ ଆଜି ଗୋଟେ ଝିଅ?
ଭଲ ବନ୍ଧୁ ସେ ମୋର, କଥା ବି ହୁଅନ୍ତି ମଝିରେ ମଝିରେ। ସେ ଦ୍ୱିତୀୟ ବିବାହ ବି କରିଛନ୍ତି, ଭଲସେ ରୁହନ୍ତୁ, ସେଇଟା ମୁଁ ବି ଚାହିଁବି କି ବର୍ଷା ବି ତାଙ୍କ ଜୀବନରେ ଭଲରେ ରୁହନ୍ତୁ।
ଯଦି ଆମେ ଅଭିନୟକୁ ଆସିବା, ଅଭିନୟ, ଆଲବମ୍, ଫିଲ୍ମ, ସିରିଏଲ୍, କେଉଁଠାରେ ଆପଣଙ୍କୁ ବେଶୀ ଅଭିନୟ କରିବା ଭଲ ଲାଗେ? କେଉଁଥିରେ ଆପଣଙ୍କୁ ଅଭିନୟରେ ଖୁସି ମିଳେ?
ନାଇଁ, ସିରିଏଲରେ କ'ଣ ହୁଏ କି ଆପଣମାନେ ଯେକୌଣସି ଫ୍ରେଶ୍ ଆର୍ଟିଷ୍ଟ ମାନେ ଯେଉଁମାନେ ଆସନ୍ତି ସିରିଏଲରେ, ବହୁତ ଦିନ କାମ କଲା ପରେ ତାଙ୍କର ଯେଉଁ ଅଭିନୟର ପ୍ୟୁରିଫାଇଟା ହେଇଯାଏ। ଯେହେତୁ ଡେଲି ଡେଲି କିଛି କିଛି ନା କିଛି ସିନ୍ ଆମକୁ କରିବାକୁ ପଡ଼େ, ତ ସିରିଏଲ ମାଧ୍ୟମରେ କାମ ବହୁତ ଗୁଡ଼ିଏ ଶିଖେଇଯାଏ। ସିରିଏଲ ଅବଶ୍ୟ ମୁଁ ଏନ୍ଜୟ କରିଛି। ଏମିତି କୌଣସି କାମ ନାହିଁ ଯେଉଁଥିରେ ମୁଁ ଏନ୍ଜୟ ନ କରିକି କରେ। କୌଣସି ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ତାଙ୍କ ଯଦି କାମକୁ ପ୍ରପରଲି ସେମାନେ ଭଲ ପାଇନାହାନ୍ତି କି ସେଇ ଭିତରେ କାମ ଭିତରେ ନିଜେ ପୁରା ଇନଭଲଭମେଣ୍ଟ ନଥାଏ, ତ ସେ କାମଟା ଦର୍ଶକମାନଙ୍କ ଆଖିକୁ ବି ଭଲ ଲାଗିବନି। ତେଣୁକରି ମୁଁ ସେଠି ମୋ ଆଲବମ୍ କଲା ଟାଇମ୍ରେ ବି ପୁରା ଜି ଜାନ୍ ଲଗେଇକି ଖରାରେ 10 ଥର ହଉ କି 20 ଥର ହଉ ରିହର୍ସାଲ୍ କରି ସଟ୍ ଦେଉଥିଲି। ପ୍ଲସ୍ ସେଇ ସମାନ ଜିନିଷ ମୁଁ ଫିଲ୍ମରେ ବି କରେ, ସିରିଏଲରେ ବି କରେ।
ଆଜ୍ଞା, ସିରିଏଲ୍ କାମ କଲାବେଳେ ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ପ୍ରତିଦିନ କାମ କରିବାକୁ ପଡ଼େ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି? ଘର କାମ, ଝିଅ, କେମିତି ସବୁ?
ବହୁତ ହିଁ ଅସୁବିଧା ହୁଏ, ଯେଉଁଥିପାଇଁ ଟିକେ ସିରିଏଲ୍ ଦୁନିଆଠୁ ମୁଁ ଟିକେ ଦୂରେଇ ଯାଇଛି। ଘରେ ବହୁତ ଅସୁବିଧା ହେଲା, ଝିଅର ଦେହ ବି ବହୁତ ଖରାପ ହେଲା, ପଢ଼ାପଢ଼ି ତା'ର ଅସୁବିଧା ହେଲା। ଯେହେତୁ ତା ବାପା ତ ବଲାଙ୍ଗୀରରେ ରୁହନ୍ତି, ମୋତେ ବାପା ମା' ଦୁଇଟା ହେବାକୁ ପଡ଼େ। ତ ସେଥିପାଇଁ ସିରିଏଲ୍ ଇଣ୍ଡଷ୍ଟ୍ରି ଦୂରେଇବାର ମୁଖ୍ୟ କାରଣ ହେଉଛି ସେଇଆ ଯେ କିଛି ସମୟ ନାହିଁ, ସମୟ କିଛି ନାହିଁ, କେଉଁ ଟାଇମ୍ରେ ଯିବ, କେଉଁ ଟାଇମ୍ରେ ଆସିବ, ହୋଲ୍ ନାଇଟ୍ ସୁଟିଂ। ତ ମୋତେ ଲାଗିଲା ଯେ ମୋର ଲାଇଫ୍ ସ୍ପାନ୍ କମିଯାଉଛି ଅଧିକ, ମୋତେ ଆହୁରି କିଛି ଲୋକଙ୍କର ସେବାରେ କାମ କରିବାର ଅଛି। ତ ନିଜକୁ ସୁସ୍ଥ ନ ରଖିଲେ ଲୋକଙ୍କ ପାଇଁ କିଛି କାମ କରିପାରିବିନି। ତ ସିରିଏଲ୍ ଇଣ୍ଡଷ୍ଟ୍ରି ଟିକେ ଏଇ ଜିନିଷଟା ଲ୍ୟାକ୍ କରୁଛି, ଯେଉଁଥିକି ବହୁତ ଗୁଡ଼ିଏ ଆର୍ଟିଷ୍ଟ ମାନେ କରିପାରୁନାହାନ୍ତି, ପାରୁନାହାନ୍ତି, ଛାଡ଼ି ଦେଉଛନ୍ତି ସିରିଏଲ୍।
ଯେତିକି ଆମେ ଆପଣଙ୍କ ବିଷୟରେ ମ୍ୟାଡ଼ାମ୍ ଜାଣିଛୁ, ମିଡ଼ିଲ୍ କ୍ଲାସ୍ରୁ ଆପଣ ବିଲଙ୍ଗ କରୁଥିଲେ। ମିଡ଼ିଲ୍ କ୍ଲାସ୍ରୁ ଆସି ଏଇଭଳିଆ ଗୋଟେ ରଙ୍ଗ ଆଜ୍ଞା, ସେଇ ମିଡ଼ିଲ୍ କ୍ଲାସ୍ରୁ ଆସି ଗୋଟେ ଫିଲ୍ମ ଦୁନିଆ, ସିରିଏଲ୍ ଦୁନିଆ, ଆକ୍ଟିଂ ଲାଇନ୍ରେ ପାଦ ଦେବାକୁ କାହିଁକି ଚିନ୍ତା କଲେ?
ଏବେ ବି ବିଲଙ୍ଗ କରୁଛି।
କାହିଁକି ଭଲ ଲାଗିଲା? କେମିତି ଫାଷ୍ଟ ଅଫର୍ ମିଳିଥିଲା ଆପଣଙ୍କୁ?
ନାଇଁ, ସେଇଟା ଆଉ ଲମ୍ବା ଷ୍ଟୋରି କହିବାନି, କାରଣ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଇଣ୍ଟରଭ୍ୟୁ ମୁଁ ସେ ଗୋଟେ କହି ଆସିଛି ସବୁ। ତାପରେ ଲୋକ କହିବେ ଦୁଃଖ କାହାଣୀ ଗପୁଛି ବସିକି। ମୁଁ ଜମା ଦୁଃଖିତ ନୁହଁ। ମୋ ଜୀବନକୁ ନେଇକି, ମୋ ପରିବାରକୁ ନେଇକି ମୁଁ ବହୁତ ଖୁସି। ଭଗବାନ ଯାହା ବି କରିଛନ୍ତି ମୋ ଜୀବନ ପ୍ରତି, ଯାହା କରୁଛନ୍ତି ବି, ଆଗକୁ ଯାହା ହେବ, ସେଇଟାକୁ ନେଇକି ମୁଁ ବହୁତ ଖୁସିରେ ଅଛି। ତେଣୁକରି ମୁଁ ଆସିଥିଲି ମୋ ପରିବାରର କିଛି ଅସୁବିଧା ପାଇଁ, ଯେଉଁଥିପାଇଁ ମୋତେ ଲାଗିଲା କି ମୋତେ ମୋ ମାଆଙ୍କୁ ସହଯୋଗ କରିବା ଦରକାର। ପରିବାରର କିଛି ଅସୁବିଧା, ଫାଇନାନ୍ସିଆଲି ବହୁତ ମାନେ ଡିଷ୍ଟର୍ବାନ୍ସ ହେଲା ବଡ଼ ଭଉଣୀର ମ୍ୟାରେଜ୍ ପରେ। ତାପରେ ଅଫର୍ ଆସିଲା, ଗୋଟେ ଡିଟର୍ଜେଣ୍ଟ ଆଡ଼୍ କରିଥିଲି ମୁଁ ଫାଷ୍ଟ। ପାୟଲ ଷ୍ଟୁଡ଼ିଓରେ ଫଟୋ ଉଠେଇଥିଲି। ସେଇଠୁ ସେ ଫଟୋ ଦେଖିକି ମୋତେ ଡିଟର୍ଜେଣ୍ଟ ଆଡ଼୍, କିଛି ଗୀତର ସୁଟିଂର ବି ମଧ୍ୟ ଅଫର୍ ଆସିଥିଲା ସେଇଠୁ। ଧୀରେ ଧୀରେ କରିଚାଲିଲି, ମାନେ ଲୋକଙ୍କର ଆଦୃତ ହେବାକୁ ଚେଷ୍ଟା କଲି।
ଆଚ୍ଛା, ପ୍ରାୟ ଟାଇମ୍ରେ ମ୍ୟାଡ଼ାମ୍ ଆପଣ ଏମିତି କିଛି କହିଦିଅନ୍ତି, କଣ୍ଟ୍ରୋଭର୍ସିରେ ଫସିଯାଆନ୍ତି, ସମସ୍ତେ ଆପଣଙ୍କୁ ଟିକେ ଆପଣଙ୍କ ଉପରକୁ କୋଶ୍ଚିନ୍ ଉଠାନ୍ତି। ଏମିତି ମାନେ କହୁ କହୁ କହିଦିଅନ୍ତି ନା ସେମିତି କିଛି ଭାବିକି କୁହନ୍ତି ଯେ ମୁଁ ଏମିତି କହିଲେ ଟିକେ ଲାଇମଲାଇଟ୍କୁ ଆସିବି, ଲୋକ ଆଉ କିଛି କଥା ବାହାରିବ, ଏମିତି କିଛି ଭାବିକି କୁହନ୍ତି?
ନାଇଁ, ସମସ୍ତେ ଦେଖିଥିବେ, ଯେଉଁମାନେ ମିଛ କହିବାକୁ ଚେଷ୍ଟା କରନ୍ତି କି କଥାକୁ ନ୍ୟାରେଟ୍ କରିକି ଗୋଟେ ସିନ୍ ତିଆରି କରି କହିବାକୁ ଗଲେ ସେଇଟା ଭାବିବାକୁ ପଡ଼େ। ଯେମିତି ଆମର ସ୍କ୍ରିପ୍ଟ ଲେଖାଯାଏ ସୁଟିଂରେ, ଫିଲ୍ମରେ ହେଉ କି ସିରିଏଲରେ ହେଉ, କିନ୍ତୁ ମୋତେ ସେଇଟାକୁ ସ୍କ୍ରିପ୍ଟ ଫ୍ରିପ୍ଟ କିଛି ଲେଖିବାକୁ ପଡ଼େନି। ମୁଁ ଯାହା ଘଟିଥାଏ, ମୁଁ ବହୁତ ଓପନ୍।
ଯେଉଁଟା ହେଇଥିବ ମୁଁ ସେଟା ଭଏସ୍ ରାଇଜ୍ କରିବି। ସେ ମୋତେ କିଏ ଖରାପ କହୁ କି ଭଲ କହୁ, ମୋତେ କିଛି ବି ଫରକ ପଡ଼େନି। ଯେଉଁଟା ମୋ ସହିତ ଘଟିଛି, ଅନ୍ୟାୟଟାକୁ ମୁଁ ସାମ୍ନା କରିବି ନାହିଁ, ମୁଁ ନିହାତି ସ୍ୱର ଉତ୍ତୋଳନ କରିବି। ଆଉ ଯେଉଁଟାକି ମୁଁ କହିଦିଏ, ସେଟାରେ ମୋର କଣ୍ଟ୍ରୋଭର୍ସି ତିଆରି ହେଇଯାଏ।
ଯେମିତି କଣ୍ଟ୍ରୋଭର୍ସିରୁ ସମସ୍ତ ଆଗରୁ ବି ଆପଣ ଇଣ୍ଟରଭ୍ୟୁରେ କହିଛନ୍ତି, ଆମେ ବି ଶୁଣିଛୁ, ଯେଉଁ ଲେଲିସ୍ଙ୍କ ସହ ଆପଣଙ୍କର ବନ୍ଧୁତ୍ୱକୁ ନେଇକି କଣ୍ଟ୍ରୋଭର୍ସି, ହଁ, ଲେସଲିଙ୍କ ସହ ବନ୍ଧୁତ୍ୱ ନେଇ କଣ୍ଟ୍ରୋଭର୍ସି ହେଇଥିଲା। ଏବେ ତାଙ୍କ ସହ ରିଲେସନ୍ କେମିତି ଅଛି? ମାନେ ସେ ବିଷୟରେ କଣ୍ଟ୍ରୋଭର୍ସି କାହିଁକି ହେଇଥିଲା ତାଙ୍କ ସହ?
ନାଇଁ, ଲେସଲି ସହିତ ତ ମୋର କୌଣସି କଣ୍ଟ୍ରୋଭର୍ସି ନାହିଁ। ସେ ଭଲ ବନ୍ଧୁ ଥିଲା ମୋର, ଏବେ ବି ଭଲ ବନ୍ଧୁ ଅଛି। ଆମେ ରେଗୁଲାର କଥା ବି ହେଉଛୁ, ମଝିରେ ମଝିରେ କଥା ହେଉଛୁ। ମଝିରେ ଏବେ ସେ ପ୍ଲାନ୍ ବି କରିଛି ଓଡ଼ିଶାକୁ ଆସିବ ବୋଲି ମୋ ପାଖକୁ। ତା ସହିତ କୌଣସି ଇଏ ନଥିଲା। ସେଇ ଆମେ ଆଉ ସେଇ ବିଗତ ଷ୍ଟୋରିକୁ ଯିବାନି, କାରଣ ଦିନକୁ ଦିନ କିଛି ଲାଇଫ୍ ଜୀବନଶୈଳୀ ମଧ୍ୟ ବଦଳୁଛି। ଆଉ ମୁଁ ନିଜକୁ ବହୁତ ବଦଳାଇବାକୁ ଚେଷ୍ଟା କରିଛି ଆଉ ବହୁତ ବଦଳିଛି ମଧ୍ୟ। ବହୁତ କିଛି ପାଇବାକୁ ହେଲେ କିଛି ଜିନିଷ ହରାଇବାକୁ ପଡ଼େ, ଯେଉଁଟାକି ମୋତେ ବି କରିବାକୁ ପଡ଼ୁଛି, କିଛି ତ୍ୟାଗ ମଧ୍ୟ କରିବାକୁ ପଡ଼ୁଛି। ତ ଆଗକୁ ଆମେ ଚାଲତେ କିଛି ଭଲ କର୍ମ କରିକି ଯିବା, ସେଇ ଆଶା ରଖି ମୁଁ ଆଗକୁ ଯାଉଛି। ତେଣୁକରି ମୁଁ ଯେଉଁ ଶତ୍ରୁମାନେ ହୁଅନ୍ତୁ କି ମିତ୍ରମାନେ ହୁଅନ୍ତୁ, ମୁଁ ସମସ୍ତଙ୍କ ପାଇଁ ଗୋଟିଏ କଥା, ମନ୍ଦିରରେ ସବୁବେଳେ ମୁଣ୍ଡିଆ ମାରିଲା ବେଳେ ଗୋଟିଏ କଥା କହେ, ବିଶ୍ୱ ଶାନ୍ତି ଭବ। ତ ସେଇ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯିଏ କେତେ ଖରାପ କହିବା ଲୋକ ବି, ଯଦି ଭଲ ଆମେ ତାଙ୍କ ପାଇଁ ଭାବୁଛେ ନା, ସେ କେବେ ନା କେବେ ବଦଳିଯିବେ।
ଆଜ୍ଞା, କିନ୍ତୁ ଏକଥାକୁ ଆଡ଼େଇ ପାରିବେନି ଯେ ଅନୁଭବ ମହାନ୍ତିଙ୍କ ସହ ଆପଣଙ୍କର ବିଲକୁଲ ବି ଇଏ ପଡ଼େନି, ସେଥିପାଇଁ ବି କଣ୍ଟ୍ରୋଭର୍ସି ହେଇଥିଲା। ଏତେ ହେଟନେସ୍ ଅନୁଭବ ମହାନ୍ତିଙ୍କ ପାଇଁ କାହିଁକି?
ନାଇଁ, ସିଏ ସେତିକି ହେଟନେସ୍ ମାନେ ଗୋଟେ ମହିଳା ପ୍ରତି, ଝିଅ ପ୍ରତି ଦେଖେଇଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋ ମାଇଣ୍ଡରୁ ବାହାରି ପାରୁନି। ଯେଉଁଥିପାଇଁ ମୁଁ ଆକ୍ରୋଶ ଭାବ ସେଇଟା ବାହାରେ, ସେଇଟା ମୋର ଇଣ୍ଟରନାଲ୍ ରାଗ ଅଛି, ବାହାରିବ ନିଶ୍ଚୟ। ଯେ ମୁଁ ଆଉ ଗୋଟେ ତ ଇଏ ନୁହଁ ଯେ ସଂସାରରୁ ବାହାରିକି ଆଉ ଗୋଟେ କିଛି କାମ କରିବି, ବଟ୍ ମୋ ମନ ଭିତରେ ମୋତେ ସେଇଟା ଆଘାତ ଲାଗିଛି। ତ ସେ ଆଘାତଟାକୁ ମୁଁ କେବେ ବି ଭୁଲି ପାରିବିନି।
ସେଇ ଆଘାତ ପାଇଁ ଆଜି ଯାଏଁ ନା ଆପଣ ତାଙ୍କୁ କ୍ଷମା କରିପାରୁଛନ୍ତି ନା ତାଙ୍କ ପାଇଁ କିଛି ଟିକେ ଇଏ ଆସିପାରୁଛି। ଆପଣ ତାଙ୍କ ଫିଲ୍ମ ଦେଖନ୍ତି କି ନାହିଁ?
ନା, ମୁଁ ଦେଖେନି କେବେ।
ରିଲିଜ୍ ହେଇଥିଲା, ଦେଖିବେ?
ନାଇଁ, ଫିଲ୍ମ ପ୍ରତି ମୋର ସମ୍ମାନ ଅଛି ଆଉ ପ୍ରତ୍ୟେକ ଓଡ଼ିଆ ଫିଲ୍ମ ପ୍ରତି ମୋର ସମ୍ମାନ ଅଛି। ଆଉ ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଚାଲୁ, ସେଇଟା ମୁଁ ସବୁବେଳେ ପ୍ରଚାର କରିକି ଆସେ। କାରଣ ମୁଁ କୌଣସି ଫିଲ୍ମରେ ଅଭିନୟ ନ କରିଥିଲେ ବି ଫିଲ୍ମର ପ୍ରମୋସନ୍ କରିବାକୁ ଯାଏ, କାରଣ ଗୋଟେ ଓଡ଼ିଆ ଅଭିନେତ୍ରୀ, ଓଡ଼ିଶାବାସୀ ଓଡ଼ିଆ ଫିଲ୍ମକୁ ଆଗକୁ ନେଲେ ଆମର ବି କିଛି ସେଥିରେ ଆମେ ନିଜେ ବି ଗର୍ବ ଅନୁଭବ କରିବୁ। ତ ମୁଁ ତାଙ୍କ ସିନେମା କେବେ ଦେଖିବାକୁ ଯାଏନି, କିନ୍ତୁ ସିନେମାକୁ ମୁଁ ଅପୋଜ କରିନାହିଁ କେବେ।
ଧର ଯଦି ମ୍ୟାଡ଼ାମ୍ ଆପଣ ରାଜନୀତିରେ ବି ଅଛନ୍ତି ବିଜେପିରେ, ସିଏ ବି ବିଜେପିରେ ଅଛନ୍ତି, ଯଦି ଏମିତି କେତେବେଳେ ରାଜନୀତିରେ ବି ଆମ୍ନା ସାମ୍ନା ହେଇଗଲା, କିଛି କଥା ହେବେ କି ହେବେନି?
ନା, କେବେ କଥା ହେବିନି।
ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ କେମିତି ଲାଗନ୍ତି ଆକ୍ଟ୍ରେସ୍, ଆଜି ଗୋଟେ ଝିଅ ହିସାବରେ?
ଭଲ ବନ୍ଧୁ ସେ ମୋର, କଥା ବି ହୁଅନ୍ତି ମଝିରେ ମଝିରେ ସେ ମୋ ସାଙ୍ଗରେ। କେବେ ତାଙ୍କର ଫିଲ୍ମର ପ୍ରମୋସନରେ ସେ ନିଜେ ଫୋନ୍ କରନ୍ତି ମୋତେ ଯିବା ପାଇଁ, ଆଉ ମୋର କିଛି କାମ ବି ଥିଲେ ମୁଁ ତାଙ୍କୁ ଫୋନ୍ କରେ ଆସିବା ପାଇଁ। ତ ସେଇଟା ଗୋଟେ ଚାଲେ, ସେମିତି ଅଛି ସମ୍ପର୍କ ବାସ୍।
ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ଯେତେବେଳେ ଡିଭୋର୍ସ ହେଲା, ଡିଭୋର୍ସ କଥା ଉଠିଲା, କୋର୍ଟରେ କଥା ଉଠିଲା, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ବହୁତ ସାରା ଆଲିଗେସନ୍ ଆଣିଥିଲେ, ସୋସିଆଲ ମିଡ଼ିଆରେ କହିଥିଲେ। ଯେଉଁ ସବୁ ଆଲିଗେସନ୍ ଆଣିଥିଲେ, ବର୍ଷା ପ୍ରିୟଦର୍ଶିନୀ କ'ଣ ପ୍ରକୃତରେ ତାର ହକଦାର ଥିଲେ?
ନାଇଁ, ଶୁଣ, ଏଇଟା ମୁଁ ସେବେ ବି କହିଥିଲି, ଏବେ ବି ସିଧା କଥା କହିବି। ଯେହେତୁ ବିବାହିତ ମହିଳା ଜଣେ ମୁଁ, ସେଇଟା ପିଓରଲି ସେମାନଙ୍କର ବ୍ୟକ୍ତିଗତ କଥା। ଡିଭୋର୍ସରେ କେବଳ ଗୋଟେ ସ୍ୱାମୀ ସ୍ତ୍ରୀର ବ୍ୟକ୍ତିଗତ କଥା ଭିତରେ କେହି ବି ପଶିବା ଉଚିତ ନୁହଁ। ମୁଁ ଗୋଟେ ମହିଳା ଉପରେ ଗୋଟେ ଅତ୍ୟାଚାର ଯାହା ମୋ ଉପରେ ହେଇଥିଲା, ତାକୁ ନେଇକି ଭଏସ୍ ରାଇଜ୍ କରିଥିଲି, କହିଥିଲି। କିନ୍ତୁ ତାଙ୍କର ବ୍ୟକ୍ତିଗତ କଥା ଭିତରେ ମୋତେ ପଶିବାକୁ କୌଣସି ଇଚ୍ଛା ବି ନାହିଁ, ଆଗକୁ କେବେ ପଶିବି ବି ନାହିଁ। ସିଏ ତାଙ୍କୁ କ'ଣ ଘଟିଥିଲା ଅନୁଭବ ମହାନ୍ତିଙ୍କ ସହିତ, ସିଏ ତାଙ୍କର ପ୍ରକାଶ କରିଛନ୍ତି। ବର୍ଷାଙ୍କ ସହିତ କ'ଣ ଘଟିଥିଲା, ସିଏ ତାଙ୍କର ପ୍ରକାଶ କରିଛନ୍ତି। ସେଇଟା ତାଙ୍କର ପାରିବାରିକ ବେପାର, ସେଥିରେ ଆମେ ପଶିବା ଉଚିତ ନୁହଁ ବି କେହି। ମୋ ସହିତ ଯାହା ଘଟିଛି, ମୁଁ ସେତିକି ବାସ୍ କହିବି।
ମ୍ୟାଡ଼ାମ୍, କହିବାକୁ ଚାହିଁବେ ମାନେ କ'ଣ ଘଟିଥିଲା ସେ ଘଟଣା ଯେଉଁଥିପାଇଁ ଆପଣ ଏତେ
ଲମ୍ବା କରିବାନି, କ୍ଷମା କରନ୍ତୁ ସମସ୍ତେ, କାରଣ ମୁଁ ଚାହୁଁନି ଅଯଥାରେ ସେଇଟାକୁ ବହୁତ ଲମ୍ବା କରିକି କହିକି ଲୋକ ଭାବି ଦେଉଛନ୍ତି ବି ବେଳେବେଳେ କି ମୁଁ ତାଙ୍କ ନାଁ ଧରି ପବ୍ଲିସିଟି ନେବାକୁ ଚାହୁଁଛି। ବିଦୁସ୍ମିତା ତାଙ୍କର ନିଜର ପରିଚୟ ପତ୍ର ଓଡ଼ିଶାରେ ତିଆରି କରିଛନ୍ତି।
ଏକ୍ଜାକ୍ଟଲି ଏଇ ଜିନିଷ ମୁଁ କହିବାକୁ ଚାହିଁବି, ଏମିତି ବି ଆହୁରି ବି ଅନେକ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଭାବନ୍ତି କି ସୁପରଷ୍ଟାରଙ୍କ ନାଁ ନେଲେ ହିଁ ସେମାନେ ପପୁଲାରିଟି ପାଇବେ। ନିଜ ନାଁ ଅନୁସାରେ କ'ଣ କେହି ପପୁଲାର ହେଇପାରିବେନି?
ନାଇଁ, ମୁଁ ସେଇଟା ପା ନିଜେ ମୁଁ ସେଇଟା ହିଁ କହୁଛି। ମୋତେ କୌଣସି କାହାର ନାଁ ଧରିକି ନିଜକୁ ପ୍ରତିଷ୍ଠା କରିବାର ନାହିଁ। ମୋ ନିଜକୁ ନିଜେ ପ୍ରତିଷ୍ଠା ମୁଁ କରିସାରିଛି। ଓଡ଼ିଶାରେ ଗାଁ ଗହଳିରେ ଆଜିକା ସମୟରେ ବି ଲୋକ ଚିହ୍ନୁଛନ୍ତି, ଭଲ ପାଇବା ଦେଉଛନ୍ତି। କିଛି ଅଂଶରେ ବେଳେବେଳେ ମୁଁ ଟିଭି କି ପରଦାରେ ଆସୁଛି କି ଆପଣମାନେ ଇଣ୍ଟରଭ୍ୟୁ ସବୁ ନେବାକୁ ଆସୁଛନ୍ତି, ତ କିଛି ଅଂଶରେ ମୁଁ ନିଜକୁ ତାହେଲେ ବଞ୍ଚେଇକି ରଖିଛି। ତେଣୁ କାହାର ନାଁ ନେଇକି ମୋତେ ବହୁତ ଉପରକୁ ଯିବାର ନାହିଁ। ମୁଁ ମୋ କର୍ମରେ ଉପରକୁ ଯିବାକୁ ଚାହେଁ।
ଅନୁଭବ ମହାନ୍ତି ବର୍ଷାଙ୍କ ଯୋଡ଼ି ଆପଣଙ୍କୁ ଭଲ ଲାଗେ ନା ଯେଉଁ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତିଙ୍କୁ, ତାଙ୍କ ସହ ଯୋଡ଼ି ଭଲ ଲାଗେ?
ସେଇଟା ଦେଖନ୍ତୁ, ମୁଁ ଜଣେ ପରିବାର ହିସାବରେ ଯଦି କହିବେ, ପରିବାରକୁ ମାନେ ଶୁଭେଚ୍ଛା ଦେବା ପାଇଁ ମୁଁ ଚାହିଁବି ଯେ ପ୍ରତ୍ୟେକ ପରିବାର ଭଲରେ ରୁହନ୍ତୁ, ତାଙ୍କର ଶୁଭେଚ୍ଛା ହଉ। ସେ ଯେଉଁ ଦ୍ୱିତୀୟ ବିବାହ ବି କରିଛନ୍ତି, ଭଲସେ ରୁହନ୍ତୁ। ସେଇଟା ମୁଁ ବି ଚାହିଁବି କି ବର୍ଷା ବି ତାଙ୍କ ଜୀବନରେ ଭଲରେ ରୁହନ୍ତୁ।
ବର୍ଷା ଆଗକୁ ବଢ଼ିବା ମ୍ୟାଡ଼ାମ୍ ଦରକାର କି ନାହିଁ? ଯେହେତୁ ଅନୁଭବ ଡିଭୋର୍ସ ପରେ ଆଗକୁ ବଢ଼ି ସାରିଛନ୍ତି, ବର୍ଷା ବି ଆଗକୁ ବଢ଼ିବା ହେଉଛି କି?
ଜୀବନରେ କିଏ କାହାକୁ ଅଟକେଇ ପାରିବେନି। ଯିଏ ଯାହାକୁ ଯେଉଁ ଜାଗାରେ ଯିବାରେ ଥିବ, ସେଇଟା ସ୍ଥିର ହେଇକି ଅଛି। ତ ବର୍ଷା ତାଙ୍କ ଜୀବନରେ ଯଦି ଆଗକୁ ଯିବାକୁ ଚାହୁଁଥିବେ କି ଯିବେ, ସେଇଟା ନ୍ୟାଚୁରାଲ୍, ସେ ଆଗକୁ ଯିବେ, ତାଙ୍କୁ ଅନୁଭବ ବି ଅଟକେଇ ପାରିବେନି। ତେମିତି ବର୍ଷା ଅଟକେଇ ପାରିଲେନି ଅନୁଭବକୁ। ତେଣୁକରି ସମସ୍ତେ ଜୀବନରେ ଆଗକୁ ଚାଲନ୍ତୁ, ପଛରେ ଅଟକି ଗଲେ କିଛି ଲାଭ ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍। ଆକ୍ଟିଂ ଲାଇନ୍ରେ ଅନେକ ଥର ଆସିଛି ଅଭିଯୋଗ ଯେ କାଷ୍ଟିଂ କାଉଚ୍। ଆପଣଙ୍କ ସହ ସେମିତି କେତେବେଳେ ଘଟିଛି କାଷ୍ଟିଂ କାଉଚ୍କୁ ନେଇକି? କେତେବେଳେ କାଷ୍ଟିଂ କାଉଚ୍ର ଶିକାର ହେଇଛି?
ବହୁତ ଥର କହିଥିବି ସମସ୍ତଙ୍କୁ, ଏଇ କାଷ୍ଟିଂ କାଉଚ୍ର ମାନେ କ'ଣ ମୁଁ ଜାଣିନି। ହୁଏତ ମୁଁ ବହୁତ ହେଡ଼୍ ଷ୍ଟ୍ରଙ୍ଗ ଝିଅ, ଟିକେ ବୋଲ୍ଡ ଆଉ ଚଣ୍ଡୀ ଟାଇପ୍ର ଝିଅ, ଯେଉଁଥିପାଇଁ ମୋତେ ଡରିକି କେହି ଏମିତି କଥା ହେଇ ବି ନାହାନ୍ତି।
ଆପଣ ରିଅଲି ମ୍ୟାଡ଼ାମ୍ ଏମିତି ଚଣ୍ଡୀ ଟାଇପ୍ର ନା କେବଳ ଆକ୍ଟିଂ ଲାଇନ୍କୁ ଆସିଲେ, ସମସ୍ତଙ୍କୁ ଦେଖିଲେ, ସମସ୍ତଙ୍କ ଆଗରେ ଏମିତି?
ନାଇଁ, ଦେଖିବେ, କୌଣସି ପଶୁ ପକ୍ଷୀ ବି ହୁଅନ୍ତୁ, ଯଦି ଆପଣ ତାଙ୍କ ସାମ୍ନାରେ ଗୋଟେ ବାଡ଼ି ଧରିକି ଯିବେ, ସେମାନେ ତାଙ୍କ ପାଖରେ କେହି ନଥିବେ ତାଙ୍କର, ମାନେ ଯେଉଁ ପଶୁ ପକ୍ଷୀ ହୁଅନ୍ତୁ, ସେ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇକି ସେଠି ଗୋଟେ ସାପଟେ ବି ହଉ ଫଣା ଟେକି ଦିଏ। ସେମିତି ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ, ଯେହେତୁ ସେଟ୍କୁ ମୁଁ ଏକଲା ଯାଏ, ମୋ ସାଙ୍ଗରେ କେହି ସମୟ ଦେଇପାରନ୍ତିନି, ମା ଯେହେତୁ ଚାକିରି କରୁଥିଲା, ତ ମୁଁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଯଦି ମୁହଁ ଉଠେଇବା କି କହିବା, ସେଇଟା ନିଜକୁ ପ୍ରୋଟେକ୍ଟ କରି ରଖିବା ଯଦି ଭୁଲ କରୁଛି, ତାହେଲେ ଏ ଭୁଲ ମୁଁ ବାର ବାର କରିବି, ପ୍ରତ୍ୟେକ ଜାଗାରେ କରିବି। ନିଜକୁ ନିଜେ ପ୍ରୋଟେକ୍ଟ କରିବା ଗୋଟେ ମହିଳାର ଆବଶ୍ୟକତା ଅଛି। ଯେତେବେଳେ ନିଜ ଗୋଟେ ମହିଳା ନିଜକୁ ପ୍ରୋଟେକ୍ଟ କରିଦିଏ, ତାକୁ ଆଉ କାହାର ଦରକାର ବି ନାହିଁ, ଯଦି ନିଜକୁ ସେ ସକ୍ଷମ ବନେଇ ଦେଇଛି। ତ ମୁଁ ନିଜକୁ ନିଜେ ସକ୍ଷମ ବନେଇଲି, ତା ପଛରେ ଅସୁବିଧା କ'ଣ ଅଛି? କାହାକୁ ଯଦି ଖରାପ ଲାଗୁଛି, ଲାଗୁ।
ଆପଣ ଯେମିତିକା ହେଡ଼୍ ଷ୍ଟ୍ରଙ୍ଗ ଯେମିତି କହୁଥିଲେ, ଇଣ୍ଡିପେଣ୍ଡେଣ୍ଟ ହେଇକି ସବୁଠି ଷ୍ଟ୍ରଙ୍ଗ ହେଇକି ରହିପାରୁଛନ୍ତି, ଝିଅକୁ ସେମିତି ବଢ଼େଇଛନ୍ତି କି?
ମୋ ଝିଅ ମୋଠୁ ଅଧିକ ଷ୍ଟ୍ରଙ୍ଗ ହେବ, ମାନେ ଏବେଠୁ ତାକୁ ଦେଖିକି ଜଣାପଡ଼ିଲାଣି। ମାନେ ସେ ଏବେଠୁ କୌଣସି ଝିଅ ପ୍ରତି ଅନ୍ୟାୟ ସେ ଦେଖିପାରୁନି। ଏଜ୍ ଅଫ୍ 9, ମାନେ 9 ବର୍ଷ ହେଇଛି ତାକୁ, ସେ ଏବେ ବି କେଉଁ ସାମ୍ନାରେ ଝିଅକୁ କ'ଣ କରିଦେଲେ ସେ ମୋତେ ନିଜ, ମାମା, ମୋତେ କାହିଁ ଟିକେ ଲାଗୁଛି ସେ ଆଣ୍ଟିକୁ କିଛି ଅସୁବିଧା ଅଛି। ତ ସେ ଆହୁରି ଷ୍ଟ୍ରଙ୍ଗ ହେବ। ଆଉ ଆଗାମୀ ପିଢ଼ିକୁ ଆମେ ସେତିକି ଷ୍ଟ୍ରଙ୍ଗ ବନେଇବା ବି ଦରକାର। ଯେମିତିକି ଆମର ସବୁବେଳେ କହି ଆସୁଛି, ତୁମେ ସେ ବାଲେଶ୍ୱର କଥା ବି ପଚାରିଥିଲ, ସବୁ ଝିଅମାନଙ୍କୁ ମୁଁ କହିବାକୁ ଚାହିଁବି, ୟଙ୍ଗ ଜେନେରେସନ୍ ଝିଅମାନେ ହିଁ ଏଇ ଡିସିସନ୍ ନେଉଛନ୍ତି ସୁଇସାଇଡ଼୍ କରିବାର। ତ ସୁଇସାଇଡ଼୍ କରିବା ଗୋଟେ ବିକଳ୍ପ ନୁହଁ। ନିଜକୁ ତିଆରି କର। ନିଜକୁ ତିଆରି କରିବା ସହିତ ଆଉ ଗୋଟେ ପାଞ୍ଚଟା ଝିଅଙ୍କୁ ତିଆରି କର। ଯେମିତି ମୁଁ ମୋ ଝିଅକୁ ତିଆରି କରୁଛି, ମୋ ଝିଅ ପାଞ୍ଚଟା କାହାକୁ ତିଆରି କରିବ, ତା ଫ୍ରେଣ୍ଡସ୍ମାନଙ୍କୁ। ତ ମରିଗଲେ ତ ତୁମ ବାପା ମାଆର ହିଁ କ୍ଷତି ହେଉଛି ନା। ଯାହା ପାଇଁ ଆପଣ ମଲେ ତାର କିଛି କ୍ଷତି ନାହିଁ। ତ ଗୋଟେ ମହିଳା ହେଇକି ସେ ମହିଳାକୁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଧରା ପୃଷ୍ଠରେ, ଆମେ କିଛି କର୍ମ କରିକି ଯିବା, କାମ କରିକି ଯିବା। ତ ମରିଗଲେ କ'ଣ ଲାଭ ଅଛି କି? ଯେଉଁ ଏଜ୍ ଆରମ୍ଭ ହେଉଛି ଜୀବନକୁ ବଞ୍ଚିବା, ଏସ୍ କରିବା, ସବୁ କରେ, ସେଇ ଜୀବନରେ ଆପଣମାନେ ଆମେମାନେ ଆତ୍ମହତ୍ୟା କରିଦେବା, ତାର କିଛି ଅର୍ଥ ନାହିଁ।
ଝିଅକୁ ଆଗକୁ ବଡ଼ ହେଲେ ଫିଲ୍ମ ଲାଇନ୍କୁ, ଆକ୍ଟିଂ ଲାଇନ୍କୁ ଆଣିବାକୁ ଚାହିଁବେ କି ରାଜନୀତିକୁ ନେବାକୁ ଚାହିଁବେ ନା ଆଉ ଅଲଗା କିଛି?
ସିଏ ଯୁଆଡ଼େ ଯିବାକୁ ଚାହିଁବ ସେୟା ହିଁ ଯିବ। ମୁଁ କହିଲି ନା, କେହି କାହାକୁ ଅଟକେଇ ପାରନ୍ତିନି। ସବୁବେଳେ ଗୋଟେ ମାନେ ପକ୍ଷୀକି ମୁଁ ସେଥିପାଇଁ କହେ, ଘରେ କୌଣସି ପକ୍ଷୀକୁ ବାନ୍ଧିକି ରଖିବା ମୋତେ ପସନ୍ଦ ନୁହଁ। ପଞ୍ଜୁରୀରେ ଯଦି କୌଣସି ପକ୍ଷୀ କେଉଁଠି ଥାଆନ୍ତି, ମୁଁ ଖୋଲିଦିଏ ଲୁଚେଇକିରି। କାରଣ ଗୋଟେ ପକ୍ଷୀକୁ ଘରେ ସିଏ ତାର ଇଚ୍ଛା ହେଉଛି ଉଡ଼ିବ, ଗଛରେ ବସିବ, ତାର ଖୋଲା ଆକାଶ ତଳେ ତାର ଜୀବନ। ଆମେ ଯଦି ତାକୁ ଘରେ ବାନ୍ଧିଦେବା, ତା ଜୀବନଟା ସ୍ଥିର ହେଇଯିବ। ତେଣୁ ମୋ ଝିଅ ମଧ୍ୟ ସେଇଆ। ଗୋଟେ ଝିଅକୁ ସେତିକି ଯେଉଁ ଆଜିକାଲିକା ସମାଜରେ ଯେଉଁ ଅଟକେଇବା, ଝିଅ ପ୍ରତି ପ୍ରତିବନ୍ଧକ ରଖିବା, ଏସବୁ ମେଣ୍ଟାଲିଟିର ଜମା ବି ମା ନୁହଁ ମୁଁ। ସବୁ ତାକୁ ଫ୍ରିଡ଼ମ୍ ଅଛି। ମୁଁ ଜାଣିଛି ତାର ଯେଉଁ ଭଲ ବନ୍ଧୁ ହିସାବରେ ମୁଁ ଫ୍ରିଡ଼ମ୍ ଦେବି, ସେ ତାର କୌଣସି ଜିନିଷକୁ ସେ ମିସୟୁଟିଲାଇଜ୍ କରିବନି।
ଯେମିତି ଆପଣ ଏଇନା କହୁଥିଲେ କି ଟିକେ ଆଗରୁ ଆପଣ ଟିକେ ଚଣ୍ଡୀ ଟାଇପ୍ର, ବହୁତ ହି ହେଡ଼୍ ଷ୍ଟ୍ରଙ୍ଗ, କିନ୍ତୁ ଆମେ ଯେତିକି ଜାଣିଛୁ ଆପଣଙ୍କ ଲଭ୍ ମ୍ୟାରେଜ୍ ହେଇଛି। ଚଣ୍ଡୀ ଟାଇପ୍ର ଝିଅ ବିବାହ କରିବାକୁ ଚାହୁଁନଥିଲେ।
ନିଜେ ହିଁ କହିଛନ୍ତି, ଆକ୍ଚୁଆଲି ଚଣ୍ଡୀ ଟାଇପ୍ର ଝିଅ ହିଁ ଭିତରୁ ବହୁତ ଖୋଲା ଥାଆନ୍ତି। ମାନେ ଯେଉଁମାନେ ବହୁତ ଗୁମସୁମ ଥାଆନ୍ତି ଯେଉଁ ଝିଅ, ସେମାନଙ୍କ ଭିତରେ କିଛି ନା କିଛି ଗୋଟେ ଚାଲୁଥାଏ। କିନ୍ତୁ ଚଣ୍ଡୀ ଟାଇପ୍ର ଝିଅ ଥାଆନ୍ତି, ସେମାନେ ଭଲ ଥାଆନ୍ତି, ସେମାନେ ପରିବାର ବଢ଼ିଆ କି ଚଳାନ୍ତି।